ଦର୍ଶକ ବନ୍ଧୁ, ଓଡ଼ିଆ ଫିଲ୍ମ ଜଗତର, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଲୋକପ୍ରିୟ ଷ୍ଟାର, ଆପଣମାନଙ୍କର ପ୍ରିୟ ଅଭିନେତା ବୁଦ୍ଧାଦିତ୍ୟ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ବୁଦ୍ଧାଦିତ୍ୟ ମହାନ୍ତିଙ୍କ ବିଷୟରେ, ତାଙ୍କର ଘର, ପରିବାର, ଏହା ସହିତ ବର୍ତ୍ତମାନ ସମୟରେ ସେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି, ସେ କାହାକୁ ବାହା ହୋଇଛନ୍ତି, ତାଙ୍କର ସ୍ତ୍ରୀ କିଏ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓରେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରିବାଟା ଭୁଲିବେନି, ଏହିପରି ଓଡ଼ିଆ ସମ୍ବନ୍ଧୀୟ, ଓଡ଼ିଆ ଚଳଚ୍ଚିତ୍ର ଦୁନିଆ, ଓଡ଼ିଆ ସିରିଏଲ ଦୁନିଆ ସମ୍ବନ୍ଧୀୟ ଟେକ୍ନିକ୍ ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ। ତେବେ ଦର୍ଶକ, ଆପଣମାନେ ସମସ୍ତେ ଜାଣିଥିବେ ଯେ ବୁଦ୍ଧାଦିତ୍ୟ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଜଣେ ବରିଷ୍ଠ କଳାକାର। ସେ ପାଖାପାଖି 25 ବର୍ଷରୁ ଅଧିକ ସମୟ ହେବ ଓଡ଼ିଆ ଫିଲ୍ମ ଜଗତରେ କାମ କରିଆସୁଛନ୍ତି, ଓଡ଼ିଆ ଫିଲ୍ମରେ ଅଭିନୟ କରିଆସୁଛନ୍ତି। ସେ 1978 ମସିହା ଜାନୁଆରୀ 17ରେ କଟକର ଏକ ଛୋଟିଆ ଗ୍ରାମରେ ଜନ୍ମ ଲାଭ କରିଥିଲେ ଆଉ ଏବେ ତାଙ୍କ ବୟସ ହେଉଛି ପାଖାପାଖି 45 ବର୍ଷ। ଆପଣମାନେ ସମସ୍ତେ ଜାଣିଥିବେ ଯେ ଓଡ଼ିଆ ଫିଲ୍ମରେ କାମ କରିବା ପୂର୍ବରୁ ସେ ହିନ୍ଦୀ ସିରିଏଲ ଗୁଡ଼ିକରେ ଅଭିନୟ କରୁଥିଲେ। ମେହେର, ୱାରିସ, ତେରି ତେରି କାହାଣୀ ଭଳି ଲୋକପ୍ରିୟ ସୁପରହିଟ୍ ସିରିଏଲରେ କାମ କରି, ଲିଡ୍ ରୋଲରେ ଆକ୍ଟିଂ କରି ସେ ଲୋକପ୍ରିୟତା ହାସଲ କରିପାରିଥିଲେ। ଆଉ ଏବେ ବର୍ତ୍ତମାନ ସମୟରେ ସେ ଆମର ଓଡ଼ିଆ ଫିଲ୍ମ ଜଗତରେ ବହୁତ ନାମ କମାଇ ସାରିଛନ୍ତି। ଆଉ ଏଠି ଆପଣ ସ୍କ୍ରିନରେ ଦେଖିପାରୁଥିବେ, ଇଏ ହେଉଛନ୍ତି ତାଙ୍କର ମା ଆଉ ତାଙ୍କର ବାପା ସହିତ ତାଙ୍କର ପୁରା ପରିବାର। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ, ଗତକାଲି ସେ ତାଙ୍କର ସୋସିଆଲ ମିଡ଼ିଆ ପେଜରେ ଗୋଟେ ଫଟୋ ପୋଷ୍ଟ କରିଥିଲେ। ଆଉ ଏ ଫଟୋକୁ ପୋଷ୍ଟ କରିବା ପରେ ତାଙ୍କର ଫ୍ୟାନ୍ ମାନେ ଭାବିଥିଲେ ସେ କୁଆଡ଼େ ଦ୍ୱିତୀୟ ବିବାହ କରିଛନ୍ତି କିମ୍ବା ବିବାହ କରିଛନ୍ତି, ମାନେ ସେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ ଜଣାଇ ରଖୁଛୁ, ଏ ଖବରଟି ସମ୍ପୂର୍ଣ୍ଣ ଭାବରେ ମିଛ ଅଟେ। କାରଣ ଏ ଫଟୋ ପୋଷ୍ଟ କରିବା ପରେ କାଲି ଜୋରସୋରରେ ଏ ଖବରଟି ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଥିଲା। କିନ୍ତୁ ଆମେ ଆପଣଙ୍କୁ ଜଣାଇ ରଖୁଛୁ, ଏ ଖବରଟି ସମ୍ପୂର୍ଣ୍ଣ ଭାବରେ ମିଛ ଅଟେ। କାରଣ ସେ ବିବାହ କରିନାହାନ୍ତି କିମ୍ବା ଦ୍ୱିତୀୟ ବିବାହ ମଧ୍ୟ ସେ କରିନାହାନ୍ତି। କାରଣ ଏସବୁ ଫଟୋ ଯେଉଁ ଆପଣମାନେ ଦେଖୁଛନ୍ତି, ଏଠି ଆପଣ ବୁଦ୍ଧାଦିତ୍ୟଙ୍କ ସହିତ ତାଙ୍କ ସହିତ ଯେଉଁ ଅଭିନେତ୍ରୀ ଜଣକ ଅଛନ୍ତି, ସେ ମଧ୍ୟ ସିନ୍ଦୁର ପିନ୍ଧିବାର ନଜର ଆସୁଛନ୍ତି। ଏହାକୁ ଦେଖି ତାଙ୍କ ଫ୍ୟାନ୍ ମାନେ ଭାବିଥିଲେ ସେ କୁଆଡ଼େ ତୃତୀୟ ବିବାହ କରିଛନ୍ତି। କିନ୍ତୁ ଆପଣମାନଙ୍କୁ ଜଣାଇ ରଖୁଛି, ଏ ଖବରଟି ସମ୍ପୂର୍ଣ୍ଣ ଭାବରେ ମିଛ ଅଟେ। କାରଣ ଏହି ଫଟୋଟି ତାଙ୍କର ଏକ ସୁଟିଂ ସେଟ୍ର ଫଟୋ, ଯେଉଁଠି ଆପଣମାନଙ୍କୁ ଆଗକୁ ଦେଖିବାକୁ ମିଳିବ ତାଙ୍କର ଏକ ନୂଆ ମେଗା ଧାରାବାହିକ, ଯାହାକି ଜି ସାର୍ଥକ ଟିଭିରେ ପ୍ରସାରିତ ହେବାକୁ ଯାଉଛି ଆଉ ତାର ନାଁ ରହିଛି ଗଜପତି। ତେବେ ଦର୍ଶକ, ଆମେ ଆପଣଙ୍କୁ ଜଣାଇ ରଖୁଛୁ, ଆପଣମାନେ ମଧ୍ୟ ଏସବୁ ମିଛ ଖବରଠୁ ଦୂରେଇ ହୋଇ ରୁହନ୍ତୁ। ଆଉ ଆଶା କରୁଛୁ ଯେ ଆପଣମାନଙ୍କୁ ନିଶ୍ଚିତ ଭାବରେ এই ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓରେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ବିଲକୁଲ ବି ଭୁଲିବେନି।